ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ ହେଉଛି କାରକକୁ ନେଇ, ଓଡ଼ିଆ ଗ୍ରାମାରର କାରକ, ତା ବିଷୟରେ ଜାଣିବା। ତ କାରକ ଜାଣିବା ଆଉ ବିଭକ୍ତି ମଧ୍ୟ ଜାଣିବା, କାହିଁକିନା କାରକ ଆଉ ବିଭକ୍ତିର ଦୁଇଟି ଯାକ ଆମେ ଭଲସେ କ୍ଲିଅର ହେବା, କାରଣ ଦୁଇଟି ଯାକର ହିଁ ସମ୍ପର୍କ ସେଇଭଳି। ତ ଆମେ ଯଦି କାରକ ଜାଣିବା, ତ ତା ମାନେ ତା ସହିତ ଆମେ ବିଭକ୍ତି ମଧ୍ୟ କିଛି ଜାଣିପାରିବା, ଆଉ ବିଭକ୍ତି ଜାଣିବାକୁ ହେଲେ କାରକ ମଧ୍ୟ ଜାଣିବାକୁ ହେବ। ତ ଏମିତି ଯଦି ଜାଣିବା, ତ କାରକ ଓ ବିଭକ୍ତିର କିଛି ବି ଡାଉଟ୍ ଆପଣମାନଙ୍କ ମଧ୍ୟରେ ରହିବ ନାହିଁ। ତ ଏକ୍ଜାମରେ ସମସ୍ତେ ଭଲସେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଯିଏ ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତ ଆସନ୍ତୁ, ଆମେ ଏବେ କାରକ ବିଷୟରେ ଜାଣିବା। ତ ଏଇ ବୁକ୍ରୁ ମୁଁ ଆପଣମାନଙ୍କୁ ପଢ଼ଉଛି ଯେ ଏଇ ବୁକ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆମର କମ୍ପିଟେଟିଭ୍ ଏକ୍ଜାମ୍ର ଓଡ଼ିଆ ଗ୍ରାମାରକୁ ନେଇ ଯାହା ଯାହା ଆସୁଛି। ତ ଯଦି ଏ ବୁକ୍ଟି ଆପଣମାନେ ଭଲସେ ପଢ଼ିବେ, ତ ନିହାତି ଏକ୍ଜାମ୍ରେ ଆପଣମାନେ କିଛି ବି ଓଡ଼ିଆ ଗ୍ରାମାର ଛାଡ଼ିକି ଆସିବେ ନାହିଁ। ତ ଯଦି ଆପଣମାନଙ୍କ ପାଖେ ଏ ବୁକ୍ ନାହିଁ, ତ ଆପଣମାନେ ଏ ବୁକ୍କୁ କିଣିପାରିବେ ଆଣ୍ଡ ଏଇ ବୁକ୍ ମଧ୍ୟ ଫଲୋ କରିପାରିବେ ଓଡ଼ିଆ ଗ୍ରାମାରର। ତ କାରକ ହେଉଛି ଦେଇଛି, ଫାର୍ଷ୍ଟ ଦେଇଛି, ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ତ ପ୍ରଦାନ କଲେ ହେଉଛି କ'ଣ? କ୍ରିୟାପଦ। ଏ କ୍ରିୟାପଦ ସହିତ ଯେଉଁ ଅନ୍ୟ ପଦମାନଙ୍କର ଯେଉଁ କେଉଁଭଳି ସମ୍ବନ୍ଧ ଅଛି, ତାହା ଆମେ ଜାଣିବା। ମାନେ ଏଇ ଯେଉଁ ଲେଖା ହେଇଛି ବାକ୍ୟଟି, ଏକୁ ନେଇକି କେତେଟା କୋଶ୍ଚିନ୍ ହେଇପାରୁଛି ୟା ଦେହରେ ଆମେ ଜାଣିଲେ। ଗୋଟେ ହେଉଛି କ୍ରିୟାପଦ ହେଉଛି ପ୍ରଦାନ କଲେ, ତା ସହିତ ଯେଉଁ ଯାହା ବି ଯେଉଁ ବି ପଦ ସବୁ ରିଲେଟ୍ କରୁଛି, ତା ବିଷୟରେ ଜାଣିବା। ଫାଷ୍ଟ ଦେଇଛି, କିଏ ପ୍ରଦାନ କଲେ? କିଏ ପ୍ରଦାନ କଲେ? ଉତ୍ତର ହେଉଛି କ'ଣ ଆସିବ? ମୁଖ୍ୟମନ୍ତ୍ରୀ। କ'ଣ ପ୍ରଦାନ କଲେ ନା ମାନପତ୍ର ଓ ଅର୍ଥ। କାହିଁରେ ବା କିପରି ପ୍ରଦାନ କଲେ? ନିଜ ହାତରେ। ସେମିତି 4 ନମ୍ବର ଦେଲା, କାହାକୁ ପ୍ରଦାନ କଲେ ନା ଶିକ୍ଷକ ଶିକ୍ଷିକାମାନଙ୍କୁ। 5ରେ ଦେଲା, କାହା ପକ୍ଷରୁ ପ୍ରଦାନ କଲେ? ଓଡ଼ିଶା ସରକାରଙ୍କ ପକ୍ଷରୁ। କେଉଁଠାରେ ପ୍ରଦାନ କଲେ? ରବୀନ୍ଦ୍ର ମଣ୍ଡପରେ। କେବେ ପ୍ରଦାନ କଲେ ନା ସ୍ୱାଧୀନତା ଦିବସରେ। ତ କେତେ ଗୁଡ଼ିଏ କୋଶ୍ଚିନ୍ ଆଉ କୋଶ୍ଚିନ୍ର ଉତ୍ତର ଆମେ ପାଇପାରୁଛେ। ତାହେଲେ କ'ଣ ହେଲା ନା ପ୍ରଦାନ କଲେ କ୍ରିୟାପଦ ସହିତ ଆମର ମୁଖ୍ୟମନ୍ତ୍ରୀ, ମାନପତ୍ର ଓ ଅର୍ଥ, ନିଜ ହାତରେ, ଶିକ୍ଷକ ଶିକ୍ଷିକାମାନଙ୍କୁ, ଓଡ଼ିଶା ସରକାରଙ୍କ ପକ୍ଷରୁ, ରବୀନ୍ଦ୍ର ମଣ୍ଡପରେ, ସ୍ୱାଧୀନତା ଦିବସରେ, ଏ ପଦମାନଙ୍କର ମଧ୍ୟ ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧ ରହିଛି। ତେଣୁ ଏଗୁଡ଼ିକ ହେଉଛି କ'ଣ? କାରକ। ତାହେଲେ ଏଠି ଜାଣ ଯେ ପ୍ରଥମତଃ ଡେଫିନେସନ୍ ଯିବା ପୂର୍ବରୁ ଏତିକି ଜାଣ ଯେ କାରକ ମାନେ କ'ଣ ନା କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ ରହିଥିବ, ତ ଏ ହେଉଛି କାରକ। ତ ଏବେ ଜାଣିବା କାରକର ଡେଫିନେସନ୍ କ'ଣ। ତାହେଲେ ଏଠି ଯେଉଁ ଅଣ୍ଡରଲାଇନ୍ କରିଛି, ତ ଆପଣମାନେ ବି ଲେଖି ନିଅନ୍ତୁ ନୋଟ୍ରେ। ତ କ'ଣ ଦେଇଛି ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ କାରକ କହନ୍ତି। ମନେ ରଖ, ସମ୍ପୂର୍ଣ୍ଣ ଭାବେ କ୍ଲିଅର ହୁଅ ଯେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ ଥିବ, ତାହା ହେଉଛି କାରକ। ତାହେଲେ ଆମେ ଯଦି ଜାଣିବା, ତାହେଲେ ଗୋଟେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ, ସେଇଟା କେତେ ପ୍ରକାରର ସମ୍ବନ୍ଧ ଥାଏ? ଗୋଟେ ବାକ୍ୟରେ ଆମେ କ୍ରିୟାଟା ଜାଣିଦେଲେ, ବାକ୍ୟରେ ତ ପୁଣି କର୍ତ୍ତା ଥିବ, କର୍ମ ଥିବ, କରଣ ଥିବ, ଏସବୁକୁ ପୁଣି ଦେଖିବାକୁ ପଡ଼ିବ। ତାହେଲେ କ୍ରିୟାପଦ ସହିତ ଯେଉଁ ଅଲଗା ପଦମାନଙ୍କର ସମ୍ବନ୍ଧ ଥାଏ, ତାହେଲେ କେତେ ପ୍ରକାର ସେଇଟା ମନେ ରଖ। ଯେଉଁ ଆମର କ୍ରିୟାପଦ ସହିତ ବାକ୍ୟସ୍ଥ ପଦମାନଙ୍କର 6 ପ୍ରକାର ସମ୍ବନ୍ଧ ଥାଏ। କେତେ ପ୍ରକାର ନା 6 ପ୍ରକାର ସମ୍ବନ୍ଧ। କ'ଣ କ'ଣ ରହିଲା ସେ ଛଅଟି ନା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ।
ତାହେଲେ କାରକ ଆମର କେତେ ପ୍ରକାର ରହିଲା? କାରକ ମାନେ ହେଉଛି କ'ଣ ନା କ୍ରିୟାପଦ ସହିତ ବାକ୍ୟରେ ଆଉ ଯେତେ ଅନ୍ୟ ପଦ ଗୁଡ଼ିକ ସବୁ ରହିଲେ, ତାର କ୍ରିୟାପଦ ସହିତ ଯେଉଁ ସମ୍ପର୍କଟି, ତ ସେଇ ସମ୍ପର୍କଟି ହେଉଛି କେତେ ପ୍ରକାରର ହେଇଥିବ? 6 ପ୍ରକାର ସମ୍ପର୍କ ହେଇଥିବ। ସେଇଭଳି ତାହେଲେ କେଉଁ କେଉଁ କାରକ ରହିଲା ମନେ ରଖ। କାରକ ହେଉଛି 6 ପ୍ରକାର। ଏକରେ କର୍ତ୍ତା କାରକ, ଦୁଇରେ କର୍ମକାରକ, ତିନିରେ କରଣ କାରକ, ଚାରିରେ ସମ୍ପ୍ରଦାନ କାରକ, ପାଞ୍ଚରେ ଅପାଦାନ କାରକ, ଛଅରେ ଅଧିକରଣ କାରକ। ମନେ ରଖ, ଡେଫିନେସନ୍ ସହିତ ଏଇଟା ମଧ୍ୟ ନୋଟ୍ କରିଦିଅ, କାରକ 6 ପ୍ରକାର। ତ ଏବେ ଜାଣିବା କର୍ତ୍ତା କାରକ କ'ଣ। ତ ଏଠି ଯୋଡ଼ିଏ ଏକ୍ଜାମ୍ପଲ୍ ଦେଇଛି, ଆମେ ଦେଖିବା। ଛାତ୍ର ବ୍ୟାକରଣ ପଢ଼ୁଛି, ଦୁଇରେ ଦେଲା ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ପ୍ରଥମରେ ଦେଲା ହେଉଛି ଛାତ୍ର ବ୍ୟାକରଣ ପଢ଼ୁଛି, ଦୁଇରେ କ'ଣ ଦେଲା ନା ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ତାହେଲେ ଆମର ପ୍ରଥମ ବାକ୍ୟରେ ଯେଉଁ ପଢ଼ିବା କ୍ରିୟା ଛାତ୍ର ସମ୍ପାଦନ କରୁଛି, ମାନେ କିଏ ପଢ଼ୁଛି? ଛାତ୍ରଟି ପଢ଼ୁଛି, ଡାଇରେକ୍ଟ ପଢ଼ୁଛି ସେ। ଦ୍ୱିତୀୟରେ କ'ଣ କରୁଛି ନା ଯେଉଁ ପଢ଼ାଇବା କ୍ରିୟାଟା ଶିକ୍ଷକଙ୍କ ଦ୍ୱାରା ସମ୍ପାଦନ ହେଉଛି। ପ୍ରଥମରେ କ'ଣ ହେଲା ନା ଛାତ୍ର ନିଜେ ପଢ଼ୁଛି, ଦ୍ୱିତୀୟରେ ଛାତ୍ରକୁ ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି, ଶିକ୍ଷକ ସେ କାର୍ଯ୍ୟଟି ସମ୍ପାଦନ କରୁଛନ୍ତି। ତାହେଲେ ଏ ଦୁଇଟି ବାକ୍ୟରୁ ତୁମେ କ'ଣ ଜାଣୁଛ? ପ୍ରଥମରେ ଛାତ୍ର ପଢ଼ୁଛି ନିଜେ, ଦ୍ୱିତୀୟରେ ଛାତ୍ରକୁ ଶିକ୍ଷକ ପଢ଼ାଉଛନ୍ତି। ତାହେଲେ ଆମେ ଏଠି କ'ଣ ଜାଣିଲେ? ଦେଖ, ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାର କର୍ତ୍ତାକାରକ ହୁଏ। ମନେ ରଖ ଯେ କ୍ରିୟା ସମ୍ପାଦନ କରୁଥିବ ନିଜେ ବା ଅନ୍ୟ ଦ୍ୱାରା କରାଉଥିବ, ସେ ହେଉଛି କର୍ତ୍ତାକାରକରେ ଯିବ। ଯେମିତିକି ଛାତ୍ର ଆଉ ଶିକ୍ଷକ। ପ୍ରଥମରେ ହେଉଛି ଛାତ୍ର ପଢ଼ୁଥିଲା ନିଜେ, ଦ୍ୱିତୀୟରେ ଶିକ୍ଷକ ଛାତ୍ରକୁ ପଢ଼ାଉଥିଲେ, କାରଣ ଶିକ୍ଷକଙ୍କ ଦ୍ୱାରା କାର୍ଯ୍ୟଟି ହେଉଥିଲା। ତାହେଲେ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା ହେଉଛି କର୍ତ୍ତାକାରକ। ମନେ ରଖ, କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ଯଦି ପ୍ରଶ୍ନ କରାଯିବ ତାହେଲେ ସେଠି କ'ଣ ହେବ? କର୍ତ୍ତାକାରକ। ଯେମିତିକି ଯଥା ଶିକ୍ଷକ ଆସୁଛନ୍ତି, ପ୍ରଶ୍ନ ଯଦି ପଚରା ହେବ କିଏ ଆସୁଛନ୍ତି, ଉତ୍ତରରେ କ'ଣ ରହିବ? ଶିକ୍ଷକ। ସେମିତି ଫୁଲ ଫୁଟିଛି, ପ୍ରଶ୍ନରେ କ'ଣ ଫୁଟିଛି, ଉତ୍ତରରେ ଫୁଲ। ଏଇ ଗୋଟିଏ ଜିନିଷ ମନେ ରଖ, ସର୍ଟ ଫର୍ମୁଲା ହେଉଛି ଯଦି କ୍ରିୟାପଦ ପୂର୍ବରୁ ଆମେ କିଏ ବା କ'ଣ ଲଗାଇ ପ୍ରଶ୍ନ ହେଇପାରୁଛି ବା ଯାହା ଉତ୍ତରରେ ମିଳିପାରୁଛି ତାହା ହେଉଛି କର୍ତ୍ତାକାରକ। ଏତିକି ମନେ ରଖ। ତାହେଲେ ଏଠି ହେଉଛି କ'ଣ? ଶିକ୍ଷକ ଓ ଫୁଲ ବାକ୍ୟରେ ଦୁଇଟି କର୍ତ୍ତାକାରକ ରହିଲା। ସେମିତି କର୍ତ୍ତାକାରକ କ୍ଲିଅର ହେଲା। ତ କର୍ତ୍ତାକାରକ ପୁଣି କ'ଣ ରହିଲା ନା ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ସେ ହେଉଛି କର୍ତ୍ତାକାରକ। ସେମିତି କର୍ତ୍ତାକାରକ କେତେ ପ୍ରକାର ପୁଣି ରହିଲା? କର୍ତ୍ତାକାରକକୁ ମଧ୍ୟ ବିଭକ୍ତ କରାଯାଇଛି ତିନି ଭାଗରେ। ମନେ ରଖ, ଗୋଟେ ହେଉଛି ମୁଖ୍ୟ କର୍ତ୍ତା, ଦୁଇରେ ପ୍ରୟୋଜକ କର୍ତ୍ତା, ତିନିରେ ପ୍ରୟୋଜ୍ୟ କର୍ତ୍ତା। ତିନି ପ୍ରକାର କର୍ତ୍ତା, ଗୋଟେ ହେଉଛି ମୁଖ୍ୟ କର୍ତ୍ତା, ଦୁଇରେ ପ୍ରୟୋଜକ କର୍ତ୍ତା, ତିନିରେ ପ୍ରୟୋଜ୍ୟ କର୍ତ୍ତା। ତାହେଲେ ମୁଖ୍ୟ କର୍ତ୍ତା ଏଇଠି ଅଣ୍ଡରଲାଇନ୍ କରିଛି ଦେଖ, ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟ କର୍ତ୍ତା କହନ୍ତି। ଯଦି ନିଜେ ନିଜ କାମଟିକୁ ସେ ନିଜେ କରୁଛି ତ ସେ ହେଉଛି ସେଠି ହେଉଛି ମୁଖ୍ୟ କର୍ତ୍ତା। ଯେମିତିକି ଆମେ ପୂର୍ବରୁ ପଢ଼ିଥିଲେ ଗୋଟେ ଏକ୍ଜାମ୍ପଲ୍, ଛାତ୍ର ବ୍ୟାକରଣ ପଢ଼ୁଛି, ଛାତ୍ର ନିଜେ ହିଁ ନିଜ କାର୍ଯ୍ୟ ସମ୍ପାଦନ କରୁଛି, ନିଜେ ବ୍ୟାକରଣ ପଢ଼ୁଛି, ତ ସେଠି ହେବ କ'ଣ? ମୁଖ୍ୟ କର୍ତ୍ତା ହେଉଛି କିଏ? ଛାତ୍ର। ଏଠି ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଗାୟତ୍ରୀ ଗୀତ ଗାଉଛି, ଗାୟତ୍ରୀ ନିଜେ ଗୀତ ଗାଉଛି। ସେମିତି ବେଦବ୍ୟାସ ମହାଭାରତ ରଚନା କରିଥିଲେ। ତାହେଲେ ଏଠାରେ ଗାୟତ୍ରୀ ନିଜେ ଗୀତ ଗାଇବା ଓ ବେଦବ୍ୟାସ ନିଜେ ମହାଭାରତ ଲେଖିବା ବୁଝାଉଥିବାରୁ ମୁଖ୍ୟ କର୍ତ୍ତା ହେଉଛି କିଏ? ମୁଖ୍ୟ କର୍ତ୍ତା ହେଉଛି ଗାୟତ୍ରୀ ଆଉ ବେଦବ୍ୟାସ। ତ ଏଇ ଜିନିଷ ମନେ ରଖ, ମୁଖ୍ୟ କର୍ତ୍ତା ମାନେ ନିଜେ ନିଜ କାର୍ଯ୍ୟଟିକୁ ସମ୍ପାଦନ କରୁଛି। ମୁଁ ବହି ପଢ଼ୁଛି, ମୁଁ ମୋ ନିଜ କାମ କରୁଛି, ମୁଁ ବହିଟି ପଢ଼ୁଛି, ମୁଁ କାହା ଦ୍ୱାରା ପଢ଼ୁନି କି କିଏ ମୋତେ ପଢ଼ଉନାହାନ୍ତି, ତ ମୁଁ ନିଜେ ନିଜେ ପଢ଼ୁଛି, ଏମିତି ମନେ ରଖ। ତାହେଲେ ଏବେ ଜାଣିବା ଆମର ପ୍ରୟୋଜକ କର୍ତ୍ତା କ'ଣ। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହା ହେଉଛି ପ୍ରୟୋଜକ କର୍ତ୍ତା, ବା ଏହାକୁ ହେତୁକର୍ତ୍ତା ମଧ୍ୟ କୁହାଯାଏ। ମନେ ରଖିବ, ହେତୁକର୍ତ୍ତା ମଧ୍ୟ କାହା, କେଉଁ କର୍ତ୍ତାକୁ? ପ୍ରୟୋଜକ କର୍ତ୍ତାକୁ ହେତୁକର୍ତ୍ତା ମଧ୍ୟ କୁହାଯିବ। ଯିଏକି ନିଜେ ନିଜ କାମ ବା ନିଜ କାର୍ଯ୍ୟ ନିଜେ ନ କରି ଅନ୍ୟ ଦ୍ୱାରା କରେଇବ, ସେ ହେଉଛି। ତ ଏଠି ଏକ୍ଜାମ୍ପଲ୍ ଦେଖ, ଜାଣିଦେବ। ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଶିକ୍ଷକ କାହା ଦ୍ୱାରା ମୂର୍ତ୍ତି ଗଢ଼ାଇଲେ?
ଛାତ୍ରମାନଙ୍କ ଦ୍ୱାରା। ଶିକ୍ଷକ ନିଜେ ମୂର୍ତ୍ତି ଗଢ଼ି ନାହାନ୍ତି, ତ ଛାତ୍ରମାନଙ୍କ ଦ୍ୱାରା ଗଢ଼ାଇଲେ। ତାହେଲେ ଏଠି ପ୍ରୟୋଜକ କର୍ତ୍ତା କିଏ ହେବ? ଶିକ୍ଷକ, ଯିଏକି ନିଜ କାର୍ଯ୍ୟ ନିଜେ ନ କରି ଅନ୍ୟ ଦ୍ୱାରା କରାଏ। ଦୁଇରେ ଦେଲା, ପରଶୁରାମ କର୍ଣ୍ଣକୁ ଧନୁବିଦ୍ୟା ଶିଖାଇଥିଲେ। ପରଶୁରାମ କାହାକୁ ଧନୁବିଦ୍ୟା ଶିଖାଇଥିଲେ? କର୍ଣ୍ଣଙ୍କୁ ଶିଖାଇଥିଲେ। ତାହେଲେ ଏଠି କାର୍ଯ୍ୟ ଯେଉଁ ଗଢ଼ିବା କାର୍ଯ୍ୟଟା ଶିକ୍ଷକ ନ କରି ଛାତ୍ର ଦ୍ୱାରା, ଆଉ ଶିଖିବା କାର୍ଯ୍ୟ ପରଶୁରାମ ନିଜେ ନ କରି କର୍ଣ୍ଣଙ୍କ ଦ୍ୱାରା ସମ୍ପାଦନ କରୁଥିବା ଜଣାପଡ଼ୁଛି। ତେଣୁ ଶିକ୍ଷକ ଆଉ ପରଶୁରାମ ହେଉଛନ୍ତି ପ୍ରୟୋଜକ କର୍ତ୍ତା। ମନେ ରଖ, ବହୁତ ସହଜ। ଆମର ମୁଖ୍ୟ କର୍ତ୍ତା କ'ଣ, ପ୍ରୟୋଜକ କର୍ତ୍ତା କ'ଣ ଆଉ ପ୍ରୟୋଜ୍ୟକର୍ତ୍ତା କ'ଣ। ତାହେଲେ ପ୍ରୟୋଜକର୍ତ୍ତା କ'ଣ ନା, ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ସେ ହେଉଛି ପ୍ରୟୋଜ୍ୟକର୍ତ୍ତା। ପ୍ରଥମତଃ ମନେ ରଖିଲ, ମୁଖ୍ୟ କର୍ତ୍ତାମାନେ ନିଜେ ନିଜ କାର୍ଯ୍ୟ ସମ୍ପାଦନ କରେ। ପ୍ରୟୋଜକ ମାନେ କର୍ତ୍ତା ମାନେ କ'ଣ? ଯିଏକି ଯେଉଁ କର୍ତ୍ତା ନିଜ କାର୍ଯ୍ୟ ନିଜେ ସମ୍ପାଦନ ନ କରି ଅନ୍ୟ ଦ୍ୱାରା ସେ କାର୍ଯ୍ୟଟିକୁ କରାଏ, ସେ ହେଉଛି ପ୍ରୟୋଜକ କର୍ତ୍ତା। କିନ୍ତୁ ପ୍ରୟୋଜ୍ୟକର୍ତ୍ତା ହେଉଛି କ'ଣ ନା, ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ପ୍ରୟୋଜକ କର୍ତ୍ତା। ଯେମିତିକି ଏଇ ଉପର ବାକ୍ୟଟି ଦେଖ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଶିକ୍ଷକ ହେଉଛି ପ୍ରୟୋଜକ କର୍ତ୍ତା। ତାହେଲେ ସେଇ ପ୍ରୟୋଜକ କର୍ତ୍ତା କ'ଣ କରିବ ନା, ପୁଣି ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ମାନେ ଯେ କାହା ଦ୍ୱାରା ସମ୍ପାଦନ କରିଥିଲା କାର୍ଯ୍ୟଟି? ଛାତ୍ର ଦ୍ୱାରା। ତାହେଲେ ଛାତ୍ର ଦ୍ୱାରା ହେବ ଏଠି କ'ଣ? ଛାତ୍ର ହେଉଛି ପ୍ରୟୋଜ୍ୟକର୍ତ୍ତା। ପ୍ରୟୋଜକ କର୍ତ୍ତା କିଏ ନା ଶିକ୍ଷକ। ତେଣୁ ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ସେ ହେଉଛନ୍ତି ପ୍ରୟୋଜ୍ୟକର୍ତ୍ତା। ମନେ ରଖିଲ? ଏଠି ଏକ୍ଜାମ୍ପଲ୍ ଦେଇଛି, ଦେଖିବା। ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଥିଲେ। ହେଲା? ତାହେଲେ ଏଠି ଦେଖ ଯେ ଦେଇଛି, ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଥିଲେ। ବାଲ୍ମୀକି କାହା ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଥିଲେ? ଲବକୁଶଙ୍କ ଦ୍ୱାରା। ଯଦି ବାଲ୍ମୀକି ହେଇଥାନ୍ତା, ପଚରାଯିବ ବାଲ୍ମୀକି କେଉଁ କର୍ତ୍ତା, ତାହେଲେ ବାଲ୍ମୀକି ହେବ ହେଉଛି କ'ଣ? ପ୍ରୟୋଜକ କର୍ତ୍ତା। ଦେଇଛି କାହା ଦ୍ୱାରା, ଯେହେତୁ ପ୍ରୟୋଜକ କର୍ତ୍ତା କ'ଣ କରିବ ନା, ଯାହା ଦ୍ୱାରା କାର୍ଯ୍ୟଟି ସମ୍ପାଦନ କରୁଥିବ, ସେ ଯେଉଁ ଯାହା ଦ୍ୱାରା କଲା, ସେ ହେଉଛି ପ୍ରୟୋଜ୍ୟକର୍ତ୍ତା। ତାହେଲେ ଲବକୁଶଙ୍କ ଦ୍ୱାରା ହିଁ ରାମାୟଣ ଶୁଣାଇଥିଲେ, ତେଣୁ ଲବକୁଶ ହେଉଛନ୍ତି କ'ଣ ଆମର ପ୍ରୟୋଜ୍ୟକର୍ତ୍ତାରେ ଯିବ। ତାପରେ ଦେଇଛି ଏକ୍ଜାମ୍ପଲ୍, ମା ପୁଅକୁ ଭାତ ଖୁଆଇଥିଲେ। ତାହେଲେ ଯେଉଁ ପୁଅକୁ, ତାହେଲେ ଲବକୁଶଙ୍କ ଦ୍ୱାରା ଆଉ ପୁଅକୁ, ଏ ହେଉଛି ଦୁଇଟି ପ୍ରୟୋଜ୍ୟକର୍ତ୍ତା। ଏଠି ଆଉ ଗୋଟେ ଦେଇଛି, ମୁଁ ଅଣ୍ଡରଲାଇନ୍ କରିଛି, ପ୍ରୟୋଜ୍ୟକର୍ତ୍ତା ଠାରେ ଦ୍ୱିତୀୟା ବା ତୃତୀୟା ବିଭକ୍ତି ହୋଇଥାଏ। ମନେ ରଖ, ଆମେ ଆଗକୁ ବିଭକ୍ତି ବିଷୟରେ ଜାଣିବା, କେଉଁ କର୍ତ୍ତା, ସରି, କେଉଁ କାରକରେ କେଉଁ ବିଭକ୍ତି ହୁଏ। ବହୁତ ଇମ୍ପୋର୍ଟାଣ୍ଟ। କାରକ ଆଉ ବିଭକ୍ତି ଏ ଦୁଇଟି ବହୁତ ସବୁଠୁ ହେଉଛି କହିବାକୁ ଗଲେ ସିମ୍ପଲ୍, ଖାଲି ମନେ ରଖିବାର ଅଛି। ଆଉ ଥରେ ୱାନ୍ସ ଟ୍ରିକ୍ ଜାଣିଦେଲେ ତ କିଛି ଅସୁବିଧା ହେବ ନାହିଁ, ଆରାମସେ ଜାଣିପାରିବେ। ତ ଏଠି ଦେଇଛି, ପ୍ରୟୋଜ୍ୟକର୍ତ୍ତା ଠାରେ ଦ୍ୱିତୀୟ ବା ତୃତୀୟ ବିଭକ୍ତି ହୋଇଥାଏ। ଏଇଟା ମନେ ରଖିଦେବ, ପ୍ରୟୋଜକର୍ତ୍ତା ଠାରେ କ'ଣ ଦ୍ୱିତୀୟ ବା ତୃତୀୟ ବିଭକ୍ତି ହୋଇଥାଏ। ତ ତାପରେ ଆମେ ଦେଖିବା, ସେମ୍ ଦେଖିବା ଉହ୍ୟକର୍ତ୍ତା କ'ଣ। ମନେ ରଖ, ଗୋଟେ ହେଉଛି ଆମର ତିନୋଟି ଜିନିଷ କର୍ତ୍ତା ହେଉଛି ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରୟୋଜ୍ୟକର୍ତ୍ତା। ସେମିତି ଆଉ ଗୋଟେ ଅଛି ଉହ୍ୟକର୍ତ୍ତା। କ'ଣ ନା, ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉହ୍ୟ ବା ଅଦୃଶ୍ୟ ଭାବରେ ଥାଏ। ଯଥା ସତ୍ୟ କହ, ଧର୍ମ ଆଚରଣ କର। ଏଠି କିଏ କହିଛି କିଛି ଜଣାପଡ଼ୁନାହିଁ। ତେଣୁ ସେଠାକୁ ଯାଅ, ସବୁଦିନ ପରିଶ୍ରମ କର। ତେଣୁ ଏହିସବୁ ବାକ୍ୟରେ ଦ୍ୱିତୀୟ ପୁରୁଷର କର୍ତ୍ତା ହେଉଛି ତୁମେ, ଉହ୍ୟ ରହିଛି। ମନେ ରଖ, ଉହ୍ୟକର୍ତ୍ତା ମାନେ କ'ଣ? ଯେତେବେଳେ ଆମେ କିଛି ଆଦେଶ ଦେଉଛେ ବା ଆଦେଶ ସୂଚକ ବାକ୍ୟରେ ଯେତେବେଳେ କର୍ତ୍ତାଟି ଅଦୃଶ୍ୟ ଭାବରେ ଥାଏ, ମାନେ କିଏ ଜଣେ କହିଛି ସତ୍ୟ କହ, ତ କାହାକୁ ଗୋଟେ କହିଛି ବା କିଏ କହିଛି, କିଏ ଗୋଟେ କହିଛନ୍ତି ଯେ ସତ୍ୟ କହ, ଧର୍ମ ଆଚରଣ କର। ତ ଏଇସବୁ ଏଥିରେ କ'ଣ ଆମର କର୍ତ୍ତାଟା ହେଉଛି ଅଦୃଶ୍ୟ ହେଇକି ରହୁଛି। ତେଣୁ ଏ ହେଉଛି କ'ଣ ଉହ୍ୟକର୍ତ୍ତା। ମନେ ରଖ ଏଇଟା। ତ ଏବେ ଯିବା ଆମେ କର୍ମକାରକ କ'ଣ ଦେଖିବା। ତ ଏତିକି କ୍ଲିଅର ହେଲା ଯେ କର୍ତ୍ତାକାରକ କ'ଣ। ପ୍ରଥମତଃ କାରକ 6 ପ୍ରକାର। ସେମିତି ଆମେ ଫାଷ୍ଟ ଜାଣିଲେ କର୍ତ୍ତାକାରକ ବିଷୟରେ ଜାଣିଲେ, ଏବେ କର୍ମକାରକ ବିଷୟରେ ଜାଣିବା। କର୍ମକାରକ ଦେଲା ଏଠି ଫାଷ୍ଟ ଏକ୍ଜାମ୍ପଲ୍ ଦେଖ, ଖାରବେଳ ମଗଧ ଜୟ କରିଥିଲେ। ତାପରେ ଦେଲା ପିତା ପୁତ୍ରକୁ ଡାକୁଛନ୍ତି।
ତାହେଲେ ଏଇ ଯେଉଁ ପ୍ରଥମ ବାକ୍ୟରେ ଖାରବେଳ, ଏହି କର୍ତ୍ତା ପଦ୍ୟର ଜୟ କରିବା କ୍ରିୟା ସମ୍ପାଦନର ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ମଗଧ। ଯେହେତୁ ଖାରବେଳ କ'ଣ ମଗଧ ଜୟ କରିଥିଲେ, ତ ମୁଖ୍ୟ ଲକ୍ଷ୍ୟଟା କ'ଣ ନା ମଗଧକୁ ସେ ଜୟ କରିଥିଲେ। ଦ୍ୱିତୀୟରେ ଦେଇଛି, ପିତା କାହାକୁ ଡାକୁଛନ୍ତି? ପୁତ୍ରକୁ ଡାକୁଛନ୍ତି। ଡାକିବା କ୍ରିୟା ସମ୍ପାଦନରେ ତ କାହାକୁ ଡାକୁଛନ୍ତି? ପୁତ୍ରକୁ ଡାକୁଛନ୍ତି। ତାହେଲେ କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାହା ହେଉଛି କର୍ମକାରକ। ମନେ ରଖ, କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ପ୍ରଧାନ ଲକ୍ଷ୍ୟ ବା ଯେଉଁ ପ୍ରଧାନ ଲକ୍ଷ୍ୟକୁ ନେଇ କର୍ତ୍ତାଟି କାର୍ଯ୍ୟ ସମ୍ପାଦନ କରୁଛି, ତ ତାହା ହେଉଛି କର୍ମକାରକ। ଯେମିତିକି ଖାରବେଳ ମଗଧ ଜୟ କରିଥିଲେ, ତ ମଗଧକୁ ଜୟ ଉଦ୍ଦେଶ୍ୟରେ ସେ କ'ଣ ମଗଧକୁ ଖାରବେଳ ଜୟ କରିଥିଲେ। ତ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ମଗଧକୁ ସେ ଜୟ କରିବେ। ସେମିତି ପିତା ପୁତ୍ରକୁ ଡାକୁଛନ୍ତି। ସେ ଡାକୁଛନ୍ତି ସିନା, କାହାକୁ ଡାକୁଛନ୍ତି? ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ପୁତ୍ରକୁ ଡାକୁଛନ୍ତି। ପିତା ତାଙ୍କ ପୁତ୍ରକୁ ଡାକୁଛନ୍ତି। ତ ମୁଖ୍ୟ ଲକ୍ଷ୍ୟ ବା ପ୍ରଧାନ ଲକ୍ଷ୍ୟ ହେଉଛି, ସେଇଟା ହେଉଛି କର୍ମକାରକ। ତ ଏଠି କ'ଣ ହେବ? ମଗଧ ଆଉ ପୁତ୍ର ହେଉଛି କର୍ମକାରକ। ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ କରାଯାଇପାରେ, ଯଥା ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉନାହିଁ। ତାହେଲେ ଏହି ଦୁଇଟି ବାକ୍ୟରେ କର୍ତ୍ତା ଶିଶୁର ଅଭିଳଷିତ ବା ଅନଭିଳଷିତ କ୍ଷୀର ଉଭୟ ପଦ କର୍ମକାରକ ଅଟେ। ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉନାହିଁ। ତ ଏଠୁ କ'ଣ ମୁଖ୍ୟ ଲକ୍ଷ୍ୟଟା କ୍ଷୀର ହିଁ ରହୁଛି, ତ କ୍ଷୀର ହେଉଛି ଏଠି କ'ଣ କର୍ମକାରକରେ ଯିବ। ଏବେ ଜାଣିବା କର୍ମ। ବାକ୍ୟରେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ। ଯେମିତିକି ଦେଇଛି, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ଛାତ୍ରମାନେ କାହାକୁ ପ୍ରଶ୍ନ ପଚାରୁଛନ୍ତି? ଶିକ୍ଷକଙ୍କୁ। ତାହେଲେ ଶିକ୍ଷକଙ୍କୁ ଆଉ ପ୍ରଶ୍ନ, ଏ ଦୁଇଟି ହେଉଛି କ'ଣ? କର୍ମ। ତେଣୁ ଏ ଦୁଇଟି କର୍ମଟା କେଉଁ କ୍ରିୟା ସହିତ ସମ୍ବନ୍ଧିତ? କ୍ରିୟାଟି କ'ଣ? ପଚାରୁଛନ୍ତି। ପଚାରିବା କ୍ରିୟା ସହିତ ଏ ଦୁଇଟି କର୍ମର ସମ୍ବନ୍ଧ ରହିଛି। ତାହେଲେ ଆମେ ଏଠି ଜାଣିବା ଯେ ମୁଖ୍ୟ କର୍ମ କେଉଁଟା ଆଉ ଗୌଣ କର୍ମ କେଉଁଟା। ତାହେଲେ ଯଦି ଆମେ ଜାଣିବା, ତାହେଲେ ଯେଉଁ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ପ୍ରଶ୍ନ ଆଉ ଉପଦେଶ ଏ ଦୁଇଟି ହେବ କ'ଣ ଏଠି? ମୁଖ୍ୟ କର୍ମ। ଆଉ ଯଦି ଶିକ୍ଷକଙ୍କୁ ଆଉ ଲୋକମାନଙ୍କୁ ହେଉଛି, ଇଏ ହେଉଛି ଦୁଇଟି ଗୌଣ କର୍ମ। ଏତିକି ମନେ ରଖ, ମୁଖ୍ୟ କର୍ମ କ'ଣ, ଗୌଣ କର୍ମ କ'ଣ। ଏଠି ଲକ୍ଷ୍ୟ କର, ତାହେଲେ ଦେଇଛି ପ୍ରେରଣାର୍ଥକ କ୍ରିୟାର ମଧ୍ୟ ଦୁଇଟି କର୍ମ ଥାଏ। ଯେମିତି ବାକ୍ୟରେ ଦୁଇଟି କର୍ମ ଥାଏ, ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଲା ଗୌଣ କର୍ମ, ସେମିତି ପ୍ରେରଣାର୍ଥକ କ୍ରିୟାରେ ମଧ୍ୟ ଦୁଇଟି କର୍ମ। ଯେମିତିକି ଦେଇଛି, ମା ଶିଶୁକୁ ଦୁଧ ପିଆଉଛନ୍ତି, ଶିକ୍ଷକ ଛାତ୍ରମାନଙ୍କୁ ପ୍ଲାନେଟୋରିୟମ ଦେଖାଇଥିଲେ। ତାହେଲେ ଏଠି ପିଆଉଛନ୍ତି ଆଉ ଦେଖାଇଲେ ହେଉଛି କ'ଣ? କ୍ରିୟା। ଏଇଟା ହେଉଛି କ'ଣ ଗୋଟେ ପ୍ରେରଣାର୍ଥକ କ୍ରିୟା। ତାପରେ ପିଆଉଛନ୍ତି ମାନେ କ'ଣ? ଏଠି କର୍ମ ହେଉଛି ଦୁଇଟି, କ'ଣ ନା ଶିଶୁକୁ ଆଉ ଦୁଧ। ଯଦି ତାପରେ ଦେଲା, ଦ୍ୱିତୀୟ ଏକ୍ଜାମ୍ପଲରେ ଦେଇଛି ଯେ ଛାତ୍ରମାନଙ୍କୁ ପ୍ଲାନେଟୋରିୟମ, ଇଏ ହେଉଛି ଦୁଇ ଦୁଇଟି ଲେଖେ କ'ଣ ଆମର କର୍ମ ଅଛି ପ୍ରେରଣାର୍ଥକ କ୍ରିୟାରେ। ତାହେଲେ ଏଠି ଦେଖ କେଉଁଟା ମୁଖ୍ୟ କର୍ମ, କେଉଁଟା ଗୌଣ କର୍ମ। ଶିଶୁକୁ, ଛାତ୍ରମାନଙ୍କୁ ହେବ ଏଇ ଦୁଇଟି କ'ଣ ଗୌଣ କର୍ମ, ଆଉ ଦୁଧ ଓ ପ୍ଲାନେଟୋରିୟମ ହେବ ହେଉଛି ମୁଖ୍ୟ କର୍ମ। ମନେ ରଖିଲ ମୁଖ୍ୟ କର୍ମ ଗୌଣ କର୍ମ କ'ଣ? ବାକ୍ୟରେ, କେତେକ ବାକ୍ୟରେ ଦୁଇଟି କର୍ମ ବ୍ୟବହାର ଦେଖାଯାଏ, ଯେଉଁଟାକି ମୁଖ୍ୟ କର୍ମ, ଗୌଣ କର୍ମ। ସେମିତି ପ୍ରେରଣାର୍ଥକ କ୍ରିୟାରେ ମଧ୍ୟ ଦୁଇଟି କର୍ମ ଦେଖାଯାଏ। ଏତିକି ମନେ ରଖ। ତ ଏବେ ଜାଣ ମୁଖ୍ୟ କର୍ମ ଗୌଣ କର୍ମ କେମିତି ଜାଣିବ। ଦେଇଛି, ବାକ୍ୟରେ ଦୁଇଟି କର୍ମ ଥିଲେ ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ ଆକାରରେ ବ୍ୟବହୃତ ହୋଇପାରେ, ତାହା ହେଉଛି ଗୌଣ କର୍ମ ବା ଅପ୍ରଧାନ କର୍ମ। ଯେମିତିକି ମୁଖ୍ୟତଃ କ୍ରିୟାର ଠିକ୍ ପୂର୍ବରୁ ମୁଖ୍ୟ କର୍ମ ଥାଏ ଆଉ ଏଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ। ଗୌଣ କର୍ମରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ଆଗକୁ ପଡ଼ିବ, କୁ, ମାନଙ୍କୁ ଏଇ ପ୍ରକାର ସବୁ ଚିହ୍ନ ଥିବ। ଆଗକୁ ବିଭକ୍ତି ଯେତେବେଳେ ର କ୍ଲାସ୍ କରିବି, ସେତେବେଳେ ଜାଣିପାରିବେ କେଉଁ କେଉଁ ଚିହ୍ନ, ପ୍ରଥମ ବିଭକ୍ତିର କେଉଁ ଚିହ୍ନ, ଦ୍ୱିତୀୟ ବିଭକ୍ତିର କେଉଁ ଚିହ୍ନ, ଏମିତି ବିଭକ୍ତି ବିଷୟରେ ଜାଣିବା।
ଏବେ ଦେଇଛି ବାକ୍ୟରେ କର୍ମପଦ ରୂପେ ବ୍ୟବହାର। ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ। ସେ କେତେବେଳେ ଆସିବେ ମୁଁ କହିବି। ତାପରେ ଥିଲା, ଲୋକଟି ଦେଖିଲା ଗୋଟାଏ ଭାଲୁ ତା ଆଡ଼କୁ ମାଡ଼ି ଆସୁଛି। ତାହେଲେ ଏଠି ଯେଉଁ ଦେଇଛି ଆଷାଢ଼ ମାସରେ ରଥଯାତ୍ରା ହୁଏ, ଏଇଟା କ'ଣ? ଏଠି କ୍ରିୟାର କର୍ମଟା କ'ଣ? ମାନେ ଜାଣନ୍ତି। ସେ କେତେବେଳେ ଆସିବେ କହିବି, ଏଠି ହେଉଛି କ୍ରିୟାର କର୍ମ। ଗୋଟାଏ ଭାଲୁ ତା ଆଡ଼କୁ ମାଡ଼ି ଆସୁଛି, ଏଠି ହେଉଛି କ'ଣ? ଦେଖିଲା ହେଉଛି କ୍ରିୟାର କର୍ମ ଅଟେ। ତ ଏହିପରି ନିର୍ଣ୍ଣୟ କରିବ ମୁଖ୍ୟ କର୍ମ କେଉଁଟା, ଗୌଣ କର୍ମ କେଉଁଟା। ତ ଏବେ ଜାଣିବା କରଣକାରକ କ'ଣ। କରଣକାରକ ଏଠି ଦେଲା ଏକ୍ଜାମ୍ପଲ୍ ଦୁଇଟା। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। କେଉଁଥିରେ ଚିତ୍ର ଆଙ୍କୁଛି? ତୁଳିରେ। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। କାହା ଦ୍ୱାରା? ବାଲି ଦ୍ୱାରା। ତ ଏଠୁ କ'ଣ ଜାଣୁଛ? କରଣକାରକ କେମିତି ନିର୍ଣ୍ଣୟ କରିବ? ତୁଳିରେ ଚିତ୍ର ଆଙ୍କୁଛି, ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ତାହେଲେ ଏଠି ଆମେ କ'ଣ ଜାଣିବା? ଏଠି ଲକ୍ଷ୍ୟ କର, ଚିତ୍ର ଆଙ୍କିବାରେ ପ୍ରଧାନ ସହାୟକ କ'ଣ? ତୁଳି। ତୁଳି ମାଧ୍ୟମରେ ହିଁ ସେ ଚିତ୍ର ଆଙ୍କିଲା। ସେମିତି ମୂର୍ତ୍ତିଟିଏ ଗଢ଼ିବା ପାଇଁ କ'ଣ ହେଲା? ବାଲି ଦରକାର ହେଲା। ତେଣୁ କ୍ରିୟା ସାଧନରେ ଯିଏ ପ୍ରଧାନ ସାହାଯ୍ୟକାରୀ, ସେ ହେଉଛି କରଣକାରକ। ମନେ ରଖ, କର୍ତ୍ତା କ'ଣ? ପ୍ରଥମେ ଜାଣିଲ କର୍ତ୍ତା, ତାପରେ କର୍ମ, ଏବେ କରଣ। କର୍ତ୍ତା ମାନେ ଯିଏ ମୁଖ୍ୟ, ଯିଏ କାମ ବା କାର୍ଯ୍ୟଟି କରୁଛି। କର୍ମ ମାନେ କ'ଣ ନା ଯେଉଁ କାର୍ଯ୍ୟଟି କ'ଣ କରାଯାଉଛି ବା ଯେମିତିକି ବା କେଉଁ ବା ମୁଖ୍ୟ ଲକ୍ଷ୍ୟକୁ ନେଇ ଯେଉଁ କାର୍ଯ୍ୟଟି କରାଯାଉଛି, ସେ ହେଲା କର୍ମକାରକ। ସେମିତି କରଣକାରକ ମାନେ କ'ଣ? ଯାହା ଦ୍ୱାରା କାର୍ଯ୍ୟଟି ହେଉଛି ବା ଯେଉଁ ସାହାଯ୍ୟକାରୀ ବସ୍ତୁ ଦ୍ୱାରା। ଯେମିତିକି ତୁଳିରେ ବାଲି ଦ୍ୱାରା, ଏ ହେଉଛି କରଣକାରକ। ମନେ ରଖ, ବହୁତ ସହଜ। କରଣକାରକ କ'ଣ ନା ଯାହା ଦ୍ୱାରା ଆମର କାର୍ଯ୍ୟଟି ହେଇପାରୁଛି। ଯେମିତିକି ତୁଳି ସାହାଯ୍ୟରେ ଆମେ ଚିତ୍ରଟି ଆଙ୍କିପାରିବା, ବାଲି ସାହାଯ୍ୟରେ ମୂର୍ତ୍ତିଟି ଗଢ଼ିପାରିବା। ବାଲି ନଥିଲେ ଆମେ ମୂର୍ତ୍ତି କେମିତି ଗଢ଼ିବା? ତ ଏଇ ବାଲି ଆଉ ତୁଳି, ଏ ହେଉଛି ଦୁଇଟି କରଣକାରକରେ ଯିବ। ମନେ ରଖିଲ କରଣକାରକ କ'ଣ? ତ ଏବେ ଜାଣିବା ସମ୍ପ୍ରଦାନ କାରକ କ'ଣ। ସମ୍ପ୍ରଦାନ କାରକ ଦେଲା ପ୍ରଥମେ, ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥ ଦାନ କଲେ। ଦ୍ୱିତୀୟ ଏକ୍ଜାମ୍ପଲଟି ଦେଇଛି, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ତାହେଲେ ଦାନ କଲେ, ଦାନ କଲେ କ୍ରିୟାରୁ ବା ଦାନ କରିବା କଥା ଯଦି ସୂଚିତ ହେଉଛି, ତାହେଲେ ଦାନ କରିବା ଅର୍ଥରେ କ'ଣ ସମ୍ପ୍ରଦାନ କାରକ ହେଲା। ଯାହାକୁ କୌଣସି ପଦାର୍ଥ ଆମେ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କହନ୍ତି। ମନେ ରଖ, ପ୍ରଥମ ହେଉଛି ସମ୍ପ୍ରଦାନ କାରକ କ'ଣ ନା ଆମେ ଯାହାକୁ ସମ୍ୟକ ରୂପେ ଦାନ କରୁଛେ ବା ଯାହା ଯେଉଁ ଜିନିଷକୁ ଆମେ ଦାନ କରୁଛେ, ସେ ହେଉଛି ସମ୍ପ୍ରଦାନ କାରକ। ଯେମିତିକି ଦେଶବାସୀ କ'ଣ ନା ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ, ଅର୍ଥ ପ୍ରଦାନ କଲେ। କାହାକୁ ଦେଲେ? ସୁନାମି ବିପନ୍ନଙ୍କୁ। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। କାହାକୁ ଖାଇବାକୁ ଦିଅ? ଭୋକିଲା ଭିକାରୀକୁ। ଭୋକିଲା ଭିକାରୀକୁ ଆମେ ଯେଉଁ ଦାନ ଦେଉଛେ ଖାଇବା ପାଇଁ, ତ ସେ ଭୋକିଲା ଭିକାରୀ ଜଣକ ହେଉଛନ୍ତି କ'ଣ? ସମ୍ପ୍ରଦାନ କାରକ ବା ଯାହାକୁ ଦାନ କରାଯାଏ। ମନେ ରଖ, ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ଯେମିତିକି ଧୋବାକୁ ଲୁଗା ଦିଅ, ରାମ ମୋ ବହିଟି ମୋତେ ଦିଅ। ଯେମିତିକି ମାନେ କ'ଣ? ମୋ ବହିଟି ମୋତେ ଦିଅ, ମୋର ବହି ମୋତେ ଦିଅ, ଏଇଟା ତ ଦାନ ହେଉନି। ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦେଲେ ସେ ପୁଣି ତୁମକୁ ଲୁଗା ଫେରେଇବ। ତାହେଲେ ଏଇଠୁ ଜାଣ, କେବଳ ଦାନ କରିବା ଉଦ୍ଦେଶ୍ୟରେ ଆମେ ଜଣକୁ ଦାନ କରିଦେଉଛୁ। ମୁଁ ଜଣକୁ ବହିଟି ଦେଇଦେଲି ସମ୍ପୂର୍ଣ୍ଣ ଭାବେ, ମୁଁ ତାକୁ ଦାନ କଲି। ଯଦି ମୁଁ କହିବି ମୋ ବହିଟି ମୋତେ ଦିଅ, ତାମାନେ ମୋର ବହି ପୁଣି ମୋତେ ଦେଲ, ତ ଏଇଟା ଦାନ ଉଦ୍ଦେଶ୍ୟରେ ହେବନି, କାରଣ ମୋ ବହିଟି ସେ ନେଇଛି, ସେ ମୋତେ ଫେରେଇଲା ସେ ବହିଟି। ତେଣୁ ଯେଉଁଟା ଆମେ ସମ୍ୟକ ରୂପେ ଦାନ କରାଯାଉଛି ସମ୍ପୂର୍ଣ୍ଣ ଭାବେ, ତ ସେଇଟା ହେଉଛି ସମ୍ପ୍ରଦାନ କାରକରେ ଯିବ। ଏତିକି ମନେ ରଖିଲ, କ୍ଲିଅର ହେଲ ସମ୍ପ୍ରଦାନ କାରକ କ'ଣ? କର୍ତ୍ତା କାରକ, କରଣ କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଏତିକି ଫାଷ୍ଟ ଜାଣିଲ। ତାହେଲେ ଏବେ ଆମେ ଜାଣିବା ହେଉଛି ଅପାଦାନ କାରକ କ'ଣ। ଅପାଦାନ କାରକ ବିଷୟରେ ପଢ଼ିବା। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ବି ଡାଉଟ୍ ଆପଣମାନଙ୍କ ଭିତରେ ରହୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆପଣମାନଙ୍କୁ କ୍ଲାସ୍ଟି କେମିତି ଲାଗୁଛି, ତାହା ମଧ୍ୟ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଏବେ ଜାଣିବା ଅପାଦାନ କାରକ କ'ଣ। ଏବେ ଦେଖ ଏକ୍ଜାମ୍ପଲକୁ, ନମିତା ନଳକୂଅରୁ ପାଣି ଆଣିଲା। ତାପରେ ଦେଲା ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ। ତିନିରେ ଦେଲା ଛାତରୁ ପାଣି ଗଳୁଛି। ତାହେଲେ ନଳକୂଅରୁ, ମହାକାଶ ଯାନରୁ ଆଉ ଛାତରୁ, ଇଏ କ'ଣ ବିଚ୍ଛିନ୍ନ ହେଉଛନ୍ତି। ନଳକୂଅରୁ ହିଁ ପାଣି ଆଣିଲା, ମହାକାଶ ଯାନରୁ ଅବତରଣ କଲେ, ଛାତରୁ ପାଣି ଗଳୁଛି। ତାହେଲେ ଏଠି ଦେଖ, ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ। ଯେଉଁଠାରେ ଆମେ ଗୋଟେ ଜିନିଷରୁ ପୃଥକ ହେବାର ଜଣାଯାଏ, ଯେମିତିକି ମୁଁ ବସ୍ରୁ ଓହ୍ଲାଇଲି, ତ ଏଠି କ'ଣ ହେବ? ବସ୍ରୁ କ'ଣ ଅପାଦାନ କାରକ ହେବ। ସେଇଭଳି ଗୋଟେ ଜିନିଷରୁ ବା କ'ଣ ଅଲଗା ହେଉଛି। ଛାତରୁ ପାଣି ଗଳୁଛି, ଛାତରୁ ହିଁ ପାଣି ଗଳୁଛି, ଛାତରୁ ଅଲଗା ହେଇକି ପାଣିଟା ଗଳୁଛି। ତ ଏଇଭଳି ବିଭିନ୍ନ ଅର୍ଥରେ ଅପାଦାନ କାରକ ହୁଏ। ଯେମିତି ଦେଖିବା, ପହିଲି କାର୍ତ୍ତିକରୁ ମୁଁ ଭାଗବତ ଆରମ୍ଭ କରିଛି। ତାହେଲେ ପହିଲି କାର୍ତ୍ତିକରୁ ମାନେ ଗୋଟେ ସମୟରୁ ଆମେ ବା କାର୍ତ୍ତିକ ମାସରୁ କ'ଣ ମୁଁ ଭାଗବତ ପାଠଟା ଆରମ୍ଭ କରିଛି। ଏଇଟା ହେଉଛି କ'ଣ? ଆରମ୍ଭ। ଏଠି ଦେଖ ଆଉ କିଛି ଏକ୍ଜାମ୍ପଲ୍, ଯେମିତିକି ବିରତି, ପାପ କର୍ମରୁ ବିରତ ହୁଅ, ମାନେ ପାପ କର୍ମରୁ ବାହାରିଯାଅ। ଯେମିତିକି ଗୋଟେ ଜିନିଷରୁ ଗୋଟେ ଜିନିଷ ଅଲଗା ହେବ। ରକ୍ଷା ସେମିତି, ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି, ବିପଦରୁ। ସେମିତି ଉତ୍ପତ୍ତି ଅର୍ଥରେ କ'ଣ ନା ପାଳରୁ ଛତୁ ଫୁଟେ। ଗଙ୍ଗା ହିମାଳୟରୁ ବାହାରିଛି। ଗଙ୍ଗା କେଉଁଠୁ ବାହାରିଛି? ହିମାଳୟରୁ। ତାହେଲେ ହିମାଳୟ, ପାଳ, ପଙ୍କରୁ ପଦ୍ମର ଜନ୍ମ। କେଉଁଠୁ ଜନ୍ମ? ପଙ୍କରୁ। ତ ଏଗୁଡ଼ିକ ହେଉଛି ସବୁ ଆମର ଅପାଦାନ କାରକ। ମୁକ୍ତିରେ କ'ଣ ଯିବ ନା ପ୍ରତ୍ୟେକ ଲୋକ କର୍ତ୍ତବ୍ୟ କରି ପିତୃମାତୃ ଋଣ, ଗୁରୁ ଋଣ ଓ ରାଷ୍ଟ୍ର ଋଣରୁ ମୁକ୍ତ ହେବା ଉଚିତ। କେଉଁ କେଉଁଥିରୁ ନା ପିତୃମାତୃ ଋଣ, ଗୁରୁ ଋଣ, ରାଷ୍ଟ୍ର ଋଣ, ଏସବୁ ହେଉଛି କ'ଣ? ଅପାଦାନ କାରକ। ଶ୍ରମିକମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ। କାହା ପାଇଁ? ଶୋଷଣରୁ ମୁକ୍ତି ପାଇଁ। ଅନ୍ତର୍ଧାନ ହେଉଛି କ'ଣ? ଚାହୁଁ ଚାହୁଁ ଚିଲିକାର ଶାନ୍ତ ସ୍ନିଗ୍ଧ ଦୃଶ୍ୟରାଜି ମୋର ଦୃଷ୍ଟିପଥରୁ ଅନ୍ତର୍ନିହିତ ହେଲା। ତ ଏଇସବୁ ଜିନିଷ ମନେ ରଖ। ଅପାଦାନ କାରକ ମାନେ କ'ଣ ନା ଗୋଟିଏ ବସ୍ତୁ ବା ବ୍ୟକ୍ତି ଯାହାଠାରୁ କି ଆମର ପୃଥକ ହେବାର ଜଣାଯାଏ, ସେଠି ହେଉଛି ଅପାଦାନ କାରକ ହୁଏ। ତ ମନେ ରଖିଲ। ତ ଏବେ ଜାଣିବା ଅଧିକରଣ କାରକ କ'ଣ। ସେମିତି ଲାଷ୍ଟ ହେଉଛି ଅଧିକରଣ କାରକ ବିଷୟରେ ଜାଣିବା। ଦେଲା ନଦୀ କୂଳରେ ଶୀତଳ ପବନ ବହେ। କେଉଁଠି ଶୀତଳ ପବନ ବହେ? ନଦୀ କୂଳରେ। ଶରତ ଋତୁରେ ଆକାଶ ନିର୍ମଳ ଦିଶେ, ଶରତ ଋତୁରେ। ତାହେଲେ ବହେ ଆଉ ଦିଶେ କେଉଁଠି? ନଦୀ କୂଳରେ ବହେ ଶରତ ଋତୁରେ। ତ ଏଠି ନଦୀ କୂଳ ଆଉ ଶରତ ଋତୁ ହେଉଛି କ'ଣ? ଅଧିକରଣ କାରକ ଦେଇଛି। ଏଠି ଦେଖ, କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କହନ୍ତି। ନଦୀ କୂଳ ହେଉଛି ଗୋଟେ କ'ଣ? ସ୍ଥାନକୁ ବୁଝାଉଛି। ଆଉ ଶରତ ଋତୁ ମାନେ ଗୋଟେ ସମୟକୁ ବୁଝାଉଛି। ତାହେଲେ ଯେତେବେଳେ କ୍ରିୟା ସାଧିତ ହେବାର ସ୍ଥାନ ସମୟକୁ ବୁଝାଉଛି, ସେ ହେଉଛି ଅଧିକରଣ କାରକ ହେବ। ସେମିତି ଅଧିକରଣ କାରକ ହେଉଛି ଆମର କ'ଣ? ମନେ ରଖ, ଅଧିକରଣ କାରକ ହେଉଛି ଆମର ତିନି ପ୍ରକାର। ଗୋଟେ ହେଲା ସ୍ଥାନାଧିକରଣ, କାଳାଧିକରଣ, ଆଉ ଗୋଟେ ହେଲା କ'ଣ? ବିଷୟାଧିକରଣ। ମନେ ରଖ, ଅଧିକରଣ କାରକକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ଥାନାଧିକରଣ, ଦୁଇରେ କାଳାଧିକରଣ, ତିନିରେ ବିଷୟାଧିକରଣ। ତାହେଲେ ସ୍ଥାନାଧିକରଣ ଆମେ ଜାଣିବା କ'ଣ? ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ, ତାହା ହେଲା ସ୍ଥାନାଧିକରଣ। ମାନେ ଯେଉଁଠି ସ୍ଥାନକୁ ବୁଝାଉଥିବ, ସେ ହେଲା ସ୍ଥାନାଧିକରଣ। ଯେମିତିକି ଆକାଶରେ ଚନ୍ଦ୍ର ଉଦୟ ହେଲେ, ଆକାଶରେ, ଆକାଶ ହେଉଛି ଗୋଟିଏ କ'ଣ? ସ୍ଥାନକୁ ବୁଝାଉଛି। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। କେଉଁଠାରେ ଶ୍ରୀମନ୍ଦିର ବିଦ୍ୟମାନ? ପୁରୀରେ। ତ ପୁରୀ ହେଉଛି ଗୋଟେ ସ୍ଥାନକୁ ବୁଝାଉଛି। ମନେ ରଖ, ଏମିତି ଯେଉଁଠି ସ୍ଥାନକୁ ବୁଝାଉଥିବ, ତାହା ହେଲା ସ୍ଥାନାଧିକରଣ। ଏତିକି କ୍ଲିଅର ହେଲା? ତ ଏବେ ଜାଣିବା କାଳାଧିକରଣ କ'ଣ। ଦେଇଛି, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ଜଣାଯାଏ, ତାହାର କାଳାଧିକରଣ କାରକ ହୁଏ। ଯେମିତିକି ଆମର ସମୟଟାକୁ ଜଣାଉଥିବ। କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। କାର୍ତ୍ତିକ ପୂର୍ଣ୍ଣମୀ ହେଉଛି ଗୋଟେ କ'ଣ? ତିଥି ବା ସମୟକୁ ବୁଝାଉଛି। ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ।
କେଉଁ ମାସରେ? ଡିସେମ୍ବର ମାସରେ। ଡିସେମ୍ବର ମାସଟା ହେଉଛି ଗୋଟିଏ ସମୟକୁ ବୁଝାଉଛି। ତାହେଲେ ସ୍ଥାନାଧିକରଣ କ'ଣ, କାଳାଧିକରଣ କ'ଣ ଜାଣିପାରିଲ? ସ୍ଥାନାଧିକରଣ ମାନେ ସ୍ଥାନକୁ ବୁଝାଉଥିବ, କାଳାଧିକରଣରେ ଗୋଟେ କାଳକୁ ନେଇକି କ୍ରିୟାଟି ଆମର ସମ୍ପାଦିତ ହେଉଥିବ, ତ ସେଇଟା ହେଉଛି କାଳାଧିକରଣ। ଏବେ ଆମେ ବିଷୟାଧିକରଣ କ'ଣ ଜାଣିବା। ଏଠି ବିଷୟାଧିକରଣର ଡେଫିନେସନ୍ ଦେଲା, ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାହା ହେଉଛି ବିଷୟାଧିକରଣ। ମାନେ ଯେମିତି ଦେଇଛି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। କେଉଁ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା ନା ଦର୍ଶନ ଶାସ୍ତ୍ରରେ। ଗୋଟେ ବିଷୟ ସମ୍ବନ୍ଧରେ ସୂଚନା ମିଳୁଛି ଯେ ଗୋଟେ ଦର୍ଶନୀୟ ଦର୍ଶନ ସ୍ଥାନ ବିଷୟରେ ତାଙ୍କୁ ଜଣାଅଛି ବା ତାଙ୍କର ଜ୍ଞାନ ଥିଲା। ସେମିତି ଦେଲା, ଉତ୍କଳ ବାଚସ୍ପତି ଗୌରକୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ଥିଲେ। ସଂସ୍କୃତ ସାହିତ୍ୟ ବିଷୟରେ ସେ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ତାହେଲେ ଯେଉଁଠି ବିଷୟକୁ ସମ୍ବନ୍ଧରେ ସୂଚନା ମିଳେ, ତାହା ହେଉଛି ବିଷୟାଧିକରଣ। ମନେ ରଖିଲ, ଅଧିକରଣ କାରକକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ଥାନାଧିକରଣ, କାଳାଧିକରଣ, ଆଉ ଗୋଟେ ହେଲା ବିଷୟାଧିକରଣ। ଏତିକି କ୍ଲିଅର ହେଲା ତ କାରକ ବିଷୟରେ ସବୁ କ୍ଲିଅର ଆପଣମାନେ ହେଇପାରିବେ। ଯେମିତିକି କାରକ ଛଅ ଭାଗରେ ବିଭକ୍ତ: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ, ସରି, ଅପାଦାନ କାରକ, ଅଧିକରଣ କାରକ। ଏ ଛଅଟି କାରକ ବିଷୟରେ ଜାଣିଲା। ନେକ୍ସଟ ଆମେ ଜାଣିବା ବିଭକ୍ତି ବିଷୟରେ। କାରକ ଆଉ ବିଭକ୍ତି ଦୁଇଟି ଯାକ ବହୁତ ସହଜ ମନେ ରଖି, ସହଜ, ଆପଣମାନେ ଭଲସେ ମନେ ରଖିପାରିବେ। ତ ମୁଁ ବିଭକ୍ତିର କ୍ଲାସ୍ ମଧ୍ୟ ନେକ୍ସଟ କ୍ଲାସ୍ରେ ନେଇ ଆସିବି। ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।